ପୁଅ, ମାଛ ପଡ଼ିଛନ୍ତି ନା? ଦେଖିଲୁ କି ମାଛ ପଡ଼ିଛନ୍ତି? ପୁଅ, ଏଟା କି ମାଛ ଏଗୁଡ଼ା?
ଭାଇ ଆମର ଆଉ ଥରେ ଜାଲ ପକେଇଛନ୍ତି ବଡ଼ ମାଛ ଧରିବେ ବୋଲି। ତ ସାଙ୍ଗମାନେ, ମୁଁ ବାଟରେ ଗଲାବେଳେ ମିର୍ଜାପୁର ପାଖରେ ଦେଖିଲି କେଲୁଅ ନଈରେ ମାଛ ଧରା ହେଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ନଈ ମାଛ ରାନ୍ଧିକି ଖାଇଲେ କେତେ ଟେଷ୍ଟ ଲାଗେ। ତ ଚାଲନ୍ତୁ ନଈ କୂଳକୁ ଯିବା ଆଉ ଦେଖିବା ଭାଇମାନେ କ'ଣ ମାଛ ଧରୁଛନ୍ତି। ନଈ ବନ୍ଧ ଗୁଡ଼ାକରେ ଏମିତି ପଥର ପଡ଼ିଛି, ଦେଖିକି ନଗଲେ ଗୋଡ଼ ଖସିଯିବ, କଚାଡ଼ି ହେଇ ପଡ଼ିବ। ତ ଧୀରେ ଧୀରେ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି କେଲୁଅ ନଈ, ଯାହାକି ବ୍ରାହ୍ମଣୀ ନଦୀର ଶାଖା ନଈ। ଏହି ନଦୀଟି ଜାରକା ଗୋକର୍ଣ୍ଣେଶ୍ୱର ପାଖରେ ବିଭକ୍ତ ହୋଇ ଇନ୍ଦୁପୁର ପାଖରେ ବ୍ରାହ୍ମଣୀ ଆଉ ଖରସ୍ରୋତା ସହିତ ମିଶିଛି। ଆଉ ଏହି ନଦୀର ଉପନଦୀ ହେଉଛି ମହାନଦୀରୁ ବିଭକ୍ତ ହୋଇଥିବା ବିରୂପା ନଦୀ, ଯାହାକି ତାଳୁଆ ବାଲିକୁଦ ଠାରେ ଆସି ମିଶିଛି। ତ ଠିକ ଅଛି, ଏତେ କଥା ତ ଜାଣିଲେ, ଏବେ ମାଛ ଟିକେ ଦେଖିବା, ମଉସା ଠାରୁ ବୁଝିବା।
ମଉସା, ଓ ମଉସା, ଏବେ କ'ଣ ନଖେଇବେ ନା କ'ଣ ନା ଧରୁଛନ୍ତି? ଏଇଟା କ'ଣ ଏବେ ବିଛେଇବେ ଏଟାକୁ?
ତ ଏବେ ନଈରେ ଜାଲ ବିଛା ଚାଲିଛି। ଦି ଜଣ ଭାଇ ଆମର ଜାଲ ବିଛଉଛନ୍ତି, ପୁରା ଗୋଟେ ଘେରା ଜାଲ ବୁଲା ହବ। ତାପରେ ଦେଖିବା ମାଛ କେତେ ପଡୁଛନ୍ତି।
ପୁଅ, ମାଛ ପଡ଼ିଛନ୍ତି ନା? ଦେଖିଲୁ କି ମାଛ ପଡ଼ିଛନ୍ତି? ଏଇଟା ଧରିଛନ୍ତି? ଦଣ୍ଡିଆ ମାଛ। ପୁଅ, ଏଟା କି ମାଛ ଏଗୁଡ଼ା? ଆଉ କିଛି ନାହିଁ, ତା ଦଣ୍ଡିଆ ଖାଲି ଅଛି। ତମେ ପହଁରା ଶିଖିଛ ନା? ଆଉ ତୁମେ ଶିଖିଛ? ସତରେ? କେବେଠାରୁ ଶିଖିଲାଣି? କେବେଠାରୁ ଶିଖିଲାଣି?
ମୁଁ ଭିଡ଼ିଓ କରିଛି ବୋଲି କୁନି ପିଲାଟି ଉପରକୁ ଅନେଇ କଥା ହଉନି, କିନ୍ତୁ ଦି ଜଣ ବହୁତ ଭଲ ପିଲା। ଦେଖିପାରୁଥିବେ ଭାଇ ଆମର ମିନିମମ୍ 40-50 ଫୁଟ ଦୂରକୁ ପଳେଇଲେଣି ଜାଲ ଧରିକି।
ଏଥର ବଡ଼ ମାଛ ପଡ଼ିବେ ନା ଏବେ ଛୋଟ ମାଛ ପଡ଼ିବେ ଖାଲି?
ମଉସା ଗାଧୋଇବାକୁ ଆସିଛନ୍ତି, ହେଲେ ମାଛ ଧରା ହେଉଛି ବୋଲି ଟିକେ ଛିଡ଼ା ହେଇଛନ୍ତି। ଆଉ ଭାଇ ଆମର ଏବେ ଗୋଟେ ରାଉଣ୍ଡ ଜାଲ ବୁଲେଇଲେଣି। ଦେଖିପାରୁଥିବେ ଭାଇ ଜାଲର ଗୋଟେ ପାଖକୁ ଟାଣିକି ନେଇକି ଆସୁଛନ୍ତି। ଜାଲର ଦି ପାଖକୁ ମିଶେଇକି ଉଠେଇବେ ଯାହା ମାଛ ପଡ଼ିଥିବ। ଆଉ ମାଛ ଧରିବା ପାଇଁ ହେଲେ ବହୁତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଭାଇ ବହୁତ ସମୟ ହେଲାଣି ଜାଲଟିକୁ ଧରି ଛିଡ଼ା ହେଇଛନ୍ତି କନଷ୍ଟାଣ୍ଟ। ଦେଖିପାରୁଥିବେ ଭାଇ ଏବେ ଜାଲର ଗୋଟେ ପାଖକୁ ଗୋଟେ ଘେରା ବୁଲେଇ ଆଣିଲେଣି।
ନାହାନ୍ତି। ବଡ଼ ମାଛ, ବଡ଼ ଜାଲ ପକେଇଲେ ହେବେନି।
ଭାଇଙ୍କର ବହୁତ ମନ ଦୁଃଖ, ଏତେ ପରିଶ୍ରମ କଲେ ଟୋଟାଲ ମାଛ ନାହାନ୍ତି। ମୁଁ ବି ମଧ୍ୟ ଅପେକ୍ଷା କରିଥିଲି, କିନ୍ତୁ କିଛି ଫଳ ମିଳିଲାନି। ତ ଠିକ୍ ଅଛି ସାଙ୍ଗମାନେ, ଭାଇ ଏବେ ଉପରକୁ ଯାଇ ଜାଲ ଝାଡ଼ିବେ, ତ ମୁଁ ଏବେ ଘରକୁ ଯିବି। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।